ଆଜି ପବିତ୍ର ଶ୍ରୀପଞ୍ଚମୀ। ଏହି ଅବସରରେ ରଥଯାତ୍ରା ପାଇଁ ରଥ କାଠକୁ ପୂଜାର୍ଚ୍ଚନା କରାଯିବ। ଏଥିପାଇଁ ନୟାଗଡ଼ ବନଖଣ୍ଡରୁ ଆସିଥିବା କାଠ ଭିତରୁ 3 ଖଣ୍ଡ 12 ଫୁଟିଆ ଧଉରା କାଠକୁ ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ରଖାଯାଇ ଆଜି ସନ୍ଧ୍ୟାରେ ପୂଜାପାଠ କରାଯିବ। ପରମ୍ପରା ଅନୁଯାୟୀ ରାଜପୁରୋହିତ ଏବଂ ଶ୍ରୋତ୍ରିୟ ବ୍ରାହ୍ମଣଙ୍କ ଦ୍ୱାରା ସ୍ୱତନ୍ତ୍ର ପୂଜା ମା ସରସ୍ୱତୀଙ୍କ ନିକଟରେ କରାଯିବା ପରେ ରଥଖଳାରେ 3 ଖଣ୍ଡ ଧଉରା କାଠକୁ ରାଜଗୁରୁ ଏବଂ ବ୍ରାହ୍ମଣମାନେ ବନ୍ଦାପନା ସହିତ ପୂଜା କରିବେ। ଚଳିତ ବର୍ଷ ରଥଯାତ୍ରା କିଭଳି ଶାନ୍ତି ଶୃଙ୍ଖଳାର ସହିତ ସମାପନ ହେବ, ସେ ନେଇ ଶ୍ରୀଜୀଉଙ୍କ ନିକଟରେ ପ୍ରାର୍ଥନା କରାଯିବ। ତେବେ ଆସନ୍ତା ରାମନବମୀ ତିଥିରେ ଅନୁକୂଳ କରାଯାଇ କାଠ ଚିରଟ ପ୍ରକ୍ରିୟା ଆରମ୍ଭ କରାଯିବ। ରଥ ନିର୍ମାଣ ପାଇଁ ମୋଟ 865 ଖଣ୍ଡ କାଠର ଆବଶ୍ୟକତା ଥିବାବେଳେ ପୂର୍ବ ବର୍ଷରୁ ଶ୍ରୀମନ୍ଦିର ପ୍ରଶାସନ ପାଖରେ 69 ଖଣ୍ଡ କାଠ ମହଜୁଦ ଅଛି ଏବଂ ଅବଶିଷ୍ଟ 796 ଖଣ୍ଡ କାଠ ନୟାଗଡ଼ ଓ ବୌଦ୍ଧ ବନଖଣ୍ଡରୁ ଆଣିବାକୁ ଥିବାବେଳେ ଗତ 3 ଦିନ ପୂର୍ବରୁ ପ୍ରଥମ ପର୍ଯ୍ୟାୟରେ 49 ଖଣ୍ଡ କାଠ ଆସନ ଏବଂ ଧଉରା କାଠ ପୁରୀରେ ପହଞ୍ଚି ସାରିଛି। ଚିତ୍ତରଞ୍ଜନ ମହାନ୍ତି ଆମର ପ୍ରତିନିଧି ସିଧାସଳଖ ଯୋଡ଼ି ହେଉଛନ୍ତି ଏବଂ ରଥଯାତ୍ରାର ଆଜିଠାରୁ ଅନୁକୂଳ ବୋଲି କୁହାଯାଇପାରିବ। ତ ଚିତ୍ତରଞ୍ଜନ, କ'ଣ ଅପଡେଟ୍ ଅଛି ଏବଂ କିଭଳି ଭାବେ ଏ ପରମ୍ପରା ନିର୍ବାହ କରାଯାଉଛି?
ଦେଖନ୍ତୁ ଶ୍ରୀବତ୍ସ, ମହାପ୍ରଭୁଙ୍କର ଯାନି ଯାତ୍ରାରେ କିଭଳି ବର୍ଷ ବିତି ଯାଉଛି ତାହା ଜଣାପଡ଼ୁନାହିଁ। ନିଶ୍ଚିତ ଭାବରେ କହିପାରିବା ଆଜି ପବିତ୍ର ଶ୍ରୀପଞ୍ଚମୀ, ସରସ୍ୱତୀ ପୂଜା। ଆଜିର ଦିନରେ ମହାପ୍ରଭୁଙ୍କର କାଠ ଅନୁକୂଳ କରାଯାଇଥାଏ, ରଥ କାଠ ଅନୁକୂଳ କରାଯାଇଥାଏ, ଅର୍ଥାତ୍ ପୂଜା ଅର୍ଚ୍ଚନା କରାଯାଇଥାଏ। ଅନୁକୂଳ ତ ଏମିତି ଭାବରେ ସମସ୍ତେ ଜାଣିଛନ୍ତି, ପବିତ୍ର ଅକ୍ଷୟ ତୃତୀୟା ଦିନ ରଥ କାଠ ଅନୁକୂଳ କରାଯାଇଥାଏ। କିନ୍ତୁ ଆଜି କିଭଳି ଭାବରେ ଘୋଷଯାତ୍ରା 2021 ଶୃଙ୍ଖଳିତ ହେବ, ସେଥିନେଇ ମାଙ୍କୁ ପୂଜା ଅର୍ଚ୍ଚନା ଉଦ୍ଦେଶ୍ୟରେ ସରସ୍ୱତୀଙ୍କର ପୂଜାର୍ଚ୍ଚନା ସରିବା ପରେ ରଥ ଖଳାକୁ ଆସିଥାନ୍ତି ପୁରୋହିତ ଏବଂ କ୍ଷତ୍ରିୟ ବ୍ରାହ୍ମଣମାନେ। ସେମାନେ 3 ଖଣ୍ଡ 12 ଫୁଟିଆ ଧଉରା କାଠକୁ ଶ୍ରୀମନ୍ଦିର କାର୍ଯ୍ୟାଳୟ ଏବଂ ଗଜପତି ଦିବ୍ୟସିଂହ ଦେବଙ୍କ ନଅର ସମ୍ମୁଖରେ ପୂଜା ଅର୍ଚ୍ଚନା କରାଯାଇଥାଏ। ଏଇଥିପାଇଁ ପୂଜା ଅର୍ଚ୍ଚନା କରାଯାଇଥାଏ ଯେ କି ଆଗାମୀ ଦିନରେ କିଭଳି ଭାବରେ ମହାପ୍ରଭୁଙ୍କର ଘୋଷଯାତ୍ରା ଶୃଙ୍ଖଳିତ ହେବ ଏବଂ ସୁଚାରୁ ରୂପେ ସମ୍ପନ୍ନ ହେବ, ସେଥିପାଇଁ ସମସ୍ତେ ମହାପ୍ରଭୁଙ୍କର ସେଇ କାଠ ପାଖରେ ମହାପ୍ରଭୁଙ୍କର ନାମ ଧରି ଶରଣାପନ୍ନ ହୋଇଥାନ୍ତି। ନିଶ୍ଚିତ ଭାବରେ କହିପାରିବା ଆଜି ସବୁଠାରୁ ଗୋଟେ ବଡ଼ ଦିନ, ଶ୍ରୀକ୍ଷେତ୍ରରେ ଏକ ଆଧ୍ୟାତ୍ମିକ ପରିବେଶ। ଏମିତି ବି ପୁରପଲ୍ଲୀରେ ଶ୍ରୀପଞ୍ଚମୀ ଯୋଗୁଁ ସମସ୍ତ ବିଦ୍ୟାଳୟ ଗୁଡ଼ିକ ବନ୍ଦ ଥିଲେ ମଧ୍ୟ ଯେଉଁମାନେ ନବମ ଦଶମର ପିଲାମାନେ ଅଛନ୍ତି ସେମାନେ ମଧ୍ୟ ପୂଜା ଅର୍ଚ୍ଚନା କରୁଛନ୍ତି ବିଭିନ୍ନ ଶିକ୍ଷାନୁଷ୍ଠାନରେ ଏବଂ ପୁରପଲ୍ଲୀରେ ମଧ୍ୟ ଉତ୍ସବ ମୁଖର ଆଜି ଶ୍ରୀପଞ୍ଚମୀ ଯୋଗୁଁ। କିନ୍ତୁ ଶ୍ରୀକ୍ଷେତ୍ରରେ ବିଶେଷ କରି ଏଇଥିପାଇଁ ଆଧ୍ୟାତ୍ମିକ ପରିବେଶ ଉତ୍ସବ ମୁଖର ଏଇଥିପାଇଁ, କାରଣ ମହାପ୍ରଭୁଙ୍କର ଏକରେ ଦର୍ଶନ ଚାଲିଛି ଏବଂ ଦ୍ୱିତୀୟରେ ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ଯାହା ବି ରହିଛି ଆସିଛି କାଠ, 49 ଖଣ୍ଡ କାଠ ଆସିଛି ପ୍ରଥମ ପର୍ଯ୍ୟାୟରେ ଏବଂ 2ଟି ଟ୍ରକରେ ଆସିଥିଲା 2 ଦିନ ପୂର୍ବରେ ନୟାଗଡ଼ ବନଖଣ୍ଡ ଅଞ୍ଚଳରୁ ଆସିଛି 20 ଫୁଟିଆ ଧଉରା କାଠ, 12 ଫୁଟିଆ ଅସନ କାଠ, ଏଇଭଳି ଭାବରେ 49 ଖଣ୍ଡ କାଠ ଆସି ପହଞ୍ଚିଛି। ତ ନିଶ୍ଚିତ ଭାବରେ କହିପାରିବା ଯେ 796 ଖଣ୍ଡ କାଠର ଚଳିତ ବର୍ଷ ଆବଶ୍ୟକତା ଥିବାବେଳେ 69 ଖଣ୍ଡ କାଠ ରହିଛି ଗଚ୍ଛିତ ଏବଂ 885 ଖଣ୍ଡ କାଠର ଆବଶ୍ୟକତା ଥାଏ ଘୋଷଯାତ୍ରା ପାଇଁ। ତା ନିଶ୍ଚିତ ଭାବରେ ସେ ବିଧି ସମ୍ପନ୍ନ।
ନିଶ୍ଚିତ ଭାବେ ଚିତ୍ତରଞ୍ଜନ, ଆପଣ ଯେମିତି ସୂଚନା ଦେଉଥିଲେ ଯେ ଅକ୍ଷୟ ତୃତୀୟାରେ ଯେଉଁ ରଥ ଅନୁକୂଳ ହୋଇଥାଏ, ଅର୍ଥାତ୍ ରଥ କାମ ଆରମ୍ଭ ହୋଇଥାଏ, କିନ୍ତୁ ଆଜିଠାରୁ ପୂଜା ବା ଏଇ ଯେଉଁ କାଠ ଗୁଡ଼ିକ ପୂଜାର ଆରମ୍ଭ, ଯାହା ଆପଣ ସଂକେତ ରଖୁଛନ୍ତି ବା ସୂଚନା ରଖୁଛନ୍ତି ଚିତ୍ତରଞ୍ଜନ, କାରଣ ସାଧାରଣତଃ ଗୋଟେ ବିଶ୍ୱାସ ରହିଥାଏ ହିନ୍ଦୁ ଧର୍ମରେ ଏବଂ ଓଡ଼ିଆ ପରମ୍ପରା ଭିତରେ ଯେ ଶ୍ରୀ ପଞ୍ଚମୀରେ ଯଦି କିଛି ବି ଜିନିଷ ଆରମ୍ଭ କରାଯାଏ ତାହା ଶୁଭ ହୋଇଥାଏ। ସେଇ ଆଧାରରେ, ସେଇ ମାନସିକତା, ସେଇ ପରମ୍ପରାକୁ ବଜାୟ ରଖିକି ଆଜିର ଏଇ ଆରମ୍ଭ କୁହାଯାଇପାରିବ ଏବଂ ଶ୍ରୀ ପଞ୍ଚମୀରେ ଗୋଟିଏ ଶୁଭ ଦିଆଯାଉଛି, ଯାହାକି ଆଗକୁ ସେଇ କାମକୁ ସୁଗମ କରିବ, ଆଗକୁ ସେ କାମକୁ ଆହୁରି ଭଲରେ ତ୍ୱରାନ୍ୱିତ କରିବ। ତେଣୁ ଏ ବ୍ୟବସ୍ଥା ଭିତରେ ସବୁକିଛି କରାଯାଉଛି। ଯାହା ଆପଣ ସୂଚନା ଦେଉଥିଲେ ଯେ 3ଟି ଧଉରା କାଠକୁ ଆଜି ପୂଜା କରାଯାଉଛି, ମା ସରସ୍ୱତୀଙ୍କ ପୂଜାର୍ଚ୍ଚନା ପରେ ଏ କାଠର ପୂଜା ହେବ ଏବଂ ନିଶ୍ଚିତ ଭାବେ ଗୋଟେ ବଡ଼ ପରମ୍ପରା କୁହାଯାଇପାରିବ। ଏବଂ ବିଶେଷ କରିକି ଆଉ ଗୋଟିଏ ତଥ୍ୟ ଯାହା ଆପଣ ରଖୁଥିଲେ, ଆଜି ଯେହେତୁ ପିଲାମାନଙ୍କର ସ୍କୁଲ ବନ୍ଦ, କିନ୍ତୁ ଶ୍ରୀମନ୍ଦିରରେ ମା ସରସ୍ୱତୀଙ୍କ ନିକଟରେ ପୂଜା କରିବାର ଯେଉଁ ପରମ୍ପରା ଅଛି ସେଥିପାଇଁ ମଧ୍ୟ ସେଠି ଭିଡ଼ ଅଧିକ ଦେଖିବାକୁ ମିଳୁଛି। ଏସବୁ ଭିତରେ ନିଶ୍ଚିତ ଭାବରେ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି ଶ୍ରୀକ୍ଷେତ୍ରରେ, ଆପଣ ଯାହା ସୂଚନା ରଖୁଛନ୍ତି ଚିତ୍ତରଞ୍ଜନ। ଏବଂ ଏ ଭିତରେ ଆମେ ଟିକେ ଜାଣିବାକୁ ଚାହିଁବା, ପ୍ରକୃତରେ ବ୍ୟବସ୍ଥା ସବୁ ଠିକ୍ ଅଛି ନା ନାହିଁ, ନା ଅବ୍ୟବସ୍ଥା କିଛି ଦେଖାଯାଉଛି?
ଦେଖନ୍ତୁ ଶ୍ରୀବତ୍ସ, ଇଏ ଗୋଟେ ବିଶ୍ୱାସର କଥା, ଇଏ ହେଉଛି ସମର୍ପଣର କଥା। ଆଜି ଯେଉଁ ପୂଜାର୍ଚ୍ଚନା ହେବ ତିନି ଗୋଟି କାଠକୁ ନେଇ କିଭଳି ଭାବରେ ସମସ୍ତେ ମହାପ୍ରଭୁଙ୍କର ଏଇ କାର୍ଯ୍ୟରେ ନିୟୋଜିତ ହେବେ ଏବଂ ମହାପ୍ରଭୁଙ୍କର ଅନେକ ଗୁଡ଼ିଏ ସେବକ ଏଥିରେ ନିୟୋଜିତ ଥାଆନ୍ତି, ତା ଭିତରୁ କିଭଳି ଭାବରେ ଶୃଙ୍ଖଳିତ କାର୍ଯ୍ୟ ହେବ ଏବଂ ବ୍ୟବସ୍ଥା, ଯାହା ବ୍ୟବସ୍ଥା ଆପଣ ଜାଣିଥିବେ ଗତକାଲି କିଭଳି ଭାବରେ 75 ମିଟର ଯେଉଁ ସୁରକ୍ଷା ଜୋନ୍ ରହିଛି ତାକୁ ନେଇ ପରିଚାଳନା କମିଟିର ବୈଠକ ବସିଥିଲା ଏବଂ ସେ ବୈଠକରେ କିଭଳି ନିଷ୍ପତ୍ତି ନିଆଗଲା, କିଭଳି ଭାବରେ ମହାପ୍ରଭୁଙ୍କର ଏ ମନ୍ଦିର ଚତୁଃପାର୍ଶ୍ୱର ଉନ୍ନତିକରଣ କାର୍ଯ୍ୟ କରାଯିବ, ସୁରକ୍ଷା ଜୋନ୍ ରଖାଯିବ, ଭକ୍ତମାନଙ୍କର ଶୃଙ୍ଖଳିତ ଦର୍ଶନ ହେବ, ଏ ସମସ୍ତ ଯେଉଁ ବ୍ୟାପକ ବ୍ୟବସ୍ଥା, ବ୍ୟାପକ ପ୍ରସ୍ତୁତି, ତାରି ଭିତରେ ମଧ୍ୟ ଆଜି ପାଇଁ ମଧ୍ୟ ସମସ୍ତ ପ୍ରସ୍ତୁତି ସରିଛି। ଏବଂ ତାରି ଭିତରେ କିଭଳି ସତ୍ୟରେ ବ୍ରାହ୍ମଣମାନେ ଆସିବେ, ଶ୍ରୀମନ୍ଦିର ପୁରୋହିତ ଆସିବେ ଏବଂ ତାରି ଭିତରେ ରାଜବୈଦ୍ୟ ଆସିବେ, ରାଜପୁରୋହିତ ଆସିବେ, ସେମାନେ କିଭଳି ଭାବରେ ପୂଜାର୍ଚ୍ଚନା କରିବେ। ଏହି ପୂଜାର୍ଚ୍ଚନାର ଏଇ ଉଦ୍ଦେଶ୍ୟ ହେଉଛି ଶ୍ରୀବତ୍ସ ଯେ ମହାପ୍ରଭୁଙ୍କ ନିକଟରେ ସମର୍ପିତ ହେବେ, ଶୃଙ୍ଖଳିତ ଭାବରେ କେମିତି ମହାପ୍ରଭୁଙ୍କର ଘୋଷଯାତ୍ରାର ଏ ସମସ୍ତ ରଥ କାର୍ଯ୍ୟ ସମ୍ପନ୍ନ ହେଉ ଏବଂ ସେଥିପାଇଁ ଆଜିଠାରୁ ତିନି ଖଣ୍ଡି 12 ଫୁଟିଆ ଧଉରା କାଠ ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ଅପରାହ୍ନ ଅର୍ଥାତ୍ ସନ୍ଧ୍ୟା ସମୟରେ ଏହା ପୂଜାର୍ଚ୍ଚନା କରାଯିବାର ଯାହା ବିଧି ରହିଛି, ଚଳିତ ବର୍ଷ ଆଜି ମଧ୍ୟ ସେଇଭଳି ଭାବରେ ପୂଜାର୍ଚ୍ଚନା କରାଯିବ ଏବଂ ବିଧିବଦ୍ଧ ଭାବରେ ଆପଣ ଯାହା କହୁଥିଲେ ଅକ୍ଷୟ ତୃତୀୟା ଦିନ ରଥ କାଠ ଅନୁକୂଳ ହେବାର ବିଧି ରହିଛି। ଶ୍ରୀବତ୍ସ,
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ। ଚିତ୍ତରଞ୍ଜନ ମହାନ୍ତି ଆମର ପ୍ରତିନିଧି ଯିଏକି ଏ ବାବଦରେ ଅଧିକ ସୂଚନା ରଖୁଥିଲେ। ଆଜି ଶ୍ରୀପଞ୍ଚମୀରେ ରଥ କାଠ ତାର ଆରମ୍ଭ ବା ପୂଜାର୍ଚ୍ଚନା କରାଯାଉଛି ଏବଂ ରଥ କାମର ଯେଉଁ ଅନୁକୂଳ ହୋଇଥାଏ ବା ରଥ ଯେଉଁ ଚିରା ହୋଇଥାଏ ବା କାଠ ଯେଉଁ ଚିରା ହୋଇଥାଏ, ଏସବୁ କାମ ଆଗକୁ ଯେତେବେଳେ ରଥ କାମରେ ଯେତେବେଳେ ନିୟୋଜିତ ହେବ, ଆର ଅନୁକୂଳ ଅକ୍ଷୟ ତୃତୀୟାରେ ସାଧାରଣତଃ ହୋଇଥାଏ। ଇଏ ହେଉଛି ବିଧି ବ୍ୟବସ୍ଥା ଆଉ ପରମ୍ପରା, ଏହି ଆଧାରରେ ସବୁକିଛିକୁ ସମ୍ପନ୍ନ କରାଯାଉଛି।